ବେଦୀକୁ ଯିବିନି, ଆଗ ଗଛ ଲଗେଇବି, ତାପରେ ବେଦୀକୁ ଯାଇ ବାହା ହେବି। ବର ବେଶରେ ସଜିତ ହୋଇ ବିବାହ ବେଦୀକୁ ଯିବା ପୂର୍ବରୁ ନିଜ ସାଙ୍ଗମାନଙ୍କୁ ନେଇ ଆଗ କରିଛନ୍ତି ବୃକ୍ଷରୋପଣ, ତାପରେ ବିବାହ। ଏକ ସୁସ୍ଥ ସବୁଜ ପରିବେଶ ସୃଷ୍ଟି କରି କିପରି ଲୋକମାନେ ଅଧିକ ଅମ୍ଳଜାନ ପାଇବେ, ସେଥିପାଇଁ ସେ ଏହି ଶୁଭ କାର୍ଯ୍ୟକୁ ଗୁରୁତ୍ୱ ଦେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ଭଦ୍ରକର ମହେଶ୍ୱର ଖିଲାର୍। ଭଦ୍ରକ ବ୍ଲକ ପରସିଙ୍ଗା ପଞ୍ଚାୟତ କୁନ୍ତଳା ଗ୍ରାମର ମହେଶ୍ୱର ଖିଲାର୍। ଶ୍ରୀ ଶ୍ରୀ ଶୁକମୁନି ଫାଉଣ୍ଡେସନର ସଦସ୍ୟ ମହେଶ୍ୱର ଖିଲାରଙ୍କର ଆଜି ବିବାହ ଉତ୍ସବ ଥିଲା। ତେବେ ସେ କରୋନାର ଭୟାବହତାକୁ ଦେଖିବା ସହିତ ଲୋକମାନେ ଅମ୍ଳଜାନ ଅଭାବରୁ କିପରି ଏବେଠାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦେଖି ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ ବୋଲି ଅନୁଭବ କରିଥିଲେ। ତେଣୁ ସେ ତାଙ୍କର ବିବାହ ଭଳି ପୁଣ୍ୟ କାର୍ଯ୍ୟ ଆରମ୍ଭ ପୂର୍ବରୁ ନିଜ ସାଙ୍ଗମାନଙ୍କୁ ସାଥିରେ ନେଇ ବିଭିନ୍ନ ମୂଲ୍ୟବାନ 10ଟି ଗଛ ଲଗାଇଥିଲେ।
ବର୍ତ୍ତମାନ ହେଉଛି ଅକ୍ସିଜେନ୍ ସର୍ଟ, ସାରା ଭାରତ ସାରା ବିଶ୍ୱରେ ଗଛ ଯୋଉ ରଖୁନାହାନ୍ତି, ସବୁ କାଟି ଦେଉଛନ୍ତି। ମୋ ବାହାଘର ମଧ୍ୟ ଗୋଟେ ଗଛ ଲଗେଇ ଗୋଟେ ଅକ୍ସିଜେନ୍ ଦେବା ପାଇଁ ଚାହୁଁଛି। ଗୋଟେ ସାରା ବିଶ୍ୱ ଭାରତକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଗଛ ହିଁ ଜୀବନ, ଗଛ ହିଁ ଆମର ସବୁକିଛି।
ନିହାତି ଭାବେ ମୋର ଯେଉଁ ସଦସ୍ୟ ଅଛନ୍ତି ମହେଶ୍ୱର ଖିଲାର୍, ତାଙ୍କର ଏଭଳି ଗୋଟେ ପଦକ୍ଷେପ ଦେଖିକି ମୁଁ ବହୁତ ଖୁସି। ଯାହା ଏଭଳି ଏକ ସଙ୍କଟ ବା ମହାମାରୀ ଯେଉଁଥିରେ କି ସାରା ପୃଥିବୀର ଲୋକମାନେ ପୀଡ଼ିତ ହେଉଛନ୍ତି ଅକ୍ସିଜେନ୍ ଅଭାବରୁ। ତେଣୁ ଏହା ଗୋଟେ ମେସେଜ୍, ସମସ୍ତେ ଲୋକ ଗଛ ଲଗାନ୍ତୁ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା।
ଏହାକୁ ସେ ପୁଣ୍ୟ କାର୍ଯ୍ୟ ବୋଲି ବିବେଚନା କରିଛନ୍ତି। ତେବେ କରୋନା ମହାମାରୀରେ ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ରାସ୍ତା କଡ଼ରେ ପଡ଼ି ପଡ଼ି ଜୀବନ ହରାଉଥିବା ବେଳେ ଆଗକୁ ଏପରି ସମସ୍ୟାକୁ ଦୂର କରିବା ପାଇଁ ଏହା ଅତ୍ୟନ୍ତ ଏକ ଭଲ ଉଦ୍ୟମ। ତାଙ୍କର ଏପରି ଉଦ୍ୟମକୁ ଆଜି ସବୁ ବର୍ଗର ଲୋକମାନେ ସ୍ୱାଗତ କରିଛନ୍ତି। ତେବେ ବିବାହ ପୂର୍ବରୁ ଏପରି ଏକ ଚିନ୍ତାଧାରା ଓ କାର୍ଯ୍ୟ ଆଜିର ଯୁବ ସମାଜ ପାଇଁ ଏକ ଆହ୍ୱାନ ବୋଲି ସମସ୍ତେ କହିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।